ବିଜେପି ଉପରେ ଜୟନାରାୟଣଙ୍କ କ୍ଷୋଭ। ଦଳୀୟ ପରିଚାଳନା ନେଇ ଓଗାଳିଲେ ବିଷ। କହିଲେ, ବିଜେପିକୁ ଆବଶ୍ୟକ ନାହିଁ ବିଧାୟକ, ବିଜେପିରେ ବରିଷ୍ଠତାର ନାହିଁ ମୂଲ୍ୟ। ନିଜ ଦଳ ବିରୋଧରେ ପୁଣି ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କିଛି ଦିନର ନୀରବତା ପରେ ଦଳୀୟ ପରିଚାଳନା ନେଇ ଉଠାଇଛନ୍ତି ପ୍ରଶ୍ନ। ବିଜେପି ଦଳରେ ବରିଷ୍ଠତାର କିଛି ମୂଲ୍ୟ ନାହିଁ ବୋଲି ସିଧାସଳଖ ଗଣମାଧ୍ୟମ ଜରିଆରେ ବାଣ ମାରିଛନ୍ତି ଜୟନାରାୟଣ। ରୋକଠୋକ କହିଛନ୍ତି, ଦଳରେ ଯାହା ନିଷ୍ପତ୍ତି ହେଉଛି ତାହା ଭିତରେ ସେ ନାହାନ୍ତି। ଏହା ସହ ବିଜେପିରେ ବିଧାୟକ ଆବଶ୍ୟକ ନାହିଁ ବୋଲି କହି ନିଜ ଦଳକୁ ଟାର୍ଗେଟ କରିଛନ୍ତି। ଦଳର ନେତୃତ୍ୱ ତାଙ୍କୁ କିପରି ଅଣଦେଖା କରୁଛନ୍ତି ସେ ନେଇ ପୂର୍ବରୁ କହିଥିଲେ ଜୟନାରାୟଣ। ଏଠି ପ୍ରଶ୍ନ ଉଠୁଛି, ବିଜେପିରେ ବରିଷ୍ଠ ନେତାଙ୍କର କାହିଁକି ମୂଲ୍ୟ ନାହିଁ? ଦଳରେ କାହାକୁ ଇଙ୍ଗିତ କରି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ? ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଯେବେ ଚାହିଁବେ ସେବେ ସଭାପତି ଘୋଷଣା କରାଯିବ ବୋଲି ସେ କହିଛନ୍ତି।
ସେଟା ମୁଁ ସେସବୁ ମୋତେ ପଚାରନ୍ତି, ପାର୍ଟିର ପ୍ରବକ୍ତାମାନଙ୍କୁ ପଚାରିବ। ଏଇଠି ବରିଷ୍ଠତାର କ'ଣ ଭ୍ୟାଲ୍ୟୁ ଅଛି କି କ'ଣ ଅଛି? ପାର୍ଟିରେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ତା ଭିତରେ ମୁଁ ନାହିଁ। ନାଇଁ, ବିଳମ୍ବ ତ ହେଉନାହିଁ। କେନ୍ଦ୍ର ଅନୁମତି ଦେଲେ ଏମାନେ ଘୋଷଣା କରିବେ ଯେ ଏବେ ତାର ଭ୍ୟାଲ୍ୟୁ କ'ଣ ଅଛି? ବିଜେପିକୁ ବିଧାୟକ ଦରକାର ନାହିଁ ନା, ନାଇଁ, ଖାଲି କାର୍ଯ୍ୟକର୍ତ୍ତା ହେଲେ ଚଳିବ।
ସେପଟେ ବିଜେପିରେ ସାଂଗଠନିକ ନିର୍ବାଚନକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ଡେଡଲାଇନ୍ ସରିବା ପରେ ବି ଛିଡୁନି 14 ଜିଲ୍ଲାର ସଭାପତି ଚୟନ ଅଙ୍କ। ଏହାସହ ରାଜ୍ୟ ସଭାପତି ମଧ୍ୟ ଚୟନ ହୋଇପାରୁନାହିଁ। ଦଳୀୟ ବିଧାୟକ ଅମର ନାୟକ କହିଛନ୍ତି ଯେ ବିଜେପିରେ କାହାକୁ ଅଣଦେଖା କରାଯାଇନି। ପର୍ଯ୍ୟାୟକ୍ରମେ ବାକି ଥିବା ଜିଲ୍ଲା ସଭାପତି ନାଁ ଘୋଷଣା ହେବା ସହ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ।
ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ ଅନୁସାରେ ଅନେକ ବୁଥ ସଭାପତି ସରିଯାଇଛନ୍ତି, ମଣ୍ଡଳ ସଭାପତି ସରିଛନ୍ତି, ଜିଲ୍ଲା ସଭାପତି, ଅଧିକାଂଶ ଜିଲ୍ଲା ସଭାପତି ସରିଲେଣି। ଆଉ ଅଳ୍ପ କିଛି ପ୍ରକ୍ରିୟା ବାକି ଅଛି, ତାହା ବି ଠିକଣା ସମୟରେ କରାଯିବ। ଭାରତୀୟ ଜନତା ପାର୍ଟିରେ କାମ ଏତେ ଆଜ୍ଞା, ଯଦି ଜଣେ କରିବାକୁ ଚାହିଁବ ସବୁବେଳେ ସବୁ ସମୟରେ ତାଙ୍କ ପାଇଁ କାମ ଅଛି। ତେଣୁ ଅଣଦେଖା କାହାକୁ କରାଯିବ, ଅଣଦେଖା କିଏ ହେବ, ମୁଁ କାହିଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ସେଭଳି କିଛି ଜଣେ ଭାବିବା ଅନୁଚିତ।
ଜାତୀୟ ଦଳ ଭାବେ ବିଜେପି ବେଶ୍ ଶୃଙ୍ଖଳିତ ଦଳ ବୋଲି ଡିଣ୍ଡିମ ପିଟୁଛନ୍ତି ଦଳୀୟ ନେତା। ହେଲେ ଦଳୀୟ ବ୍ୟାପାରକୁ ନେଇ ବରିଷ୍ଠ ବିଧାୟକ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ଏବେ ଶୀର୍ଷ ନେତୃତ୍ୱଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ବିଜେପି ଉପରେ ରୁଷିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। କିଛି ଦିନ ବ୍ୟବଧାନ ପରେ ପୁଣି ଖୋଲାଖୋଲି କହିଛନ୍ତି ଯେ ଦଳରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ଜାଣିନାହାନ୍ତି ଏବଂ ଦଳରେ ବିଧାୟକମାନଙ୍କର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସଭାପତି ଚୟନ ହୋଇପାରୁନି, 14 ଜିଲ୍ଲା ସଭାପତି ନାଁ ଘୋଷଣା ହୋଇପାରୁନି ଏବଂ ଅଧାଗଢ଼ା ମନ୍ତ୍ରିମଣ୍ଡଳ ରହିଛି, ସେତେବେଳେ ଦଳର ବରିଷ୍ଠ ବିଧାୟକଙ୍କ ଏପରି ବୟାନ ଦଳରେ ଅସନ୍ତୋଷର ନିଆଁ କୁହୁଳୁଛି ତାହା ପ୍ରମାଣିତ କରିଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।